ସର୍ବପ୍ରଥମେ କ'ଣ କରିବେ ନା, ଆପଣ ପ୍ରଥମେ ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍ ଯେଉଁ ଲେଖା ଓପନ୍ କରିବେ, ସେଠି ଆପଣ ପ୍ରଥମେ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ କଲା ପରେ ଏଠି ସର୍ଚ୍ଚ କରିବେ ଆଡ଼ସେନ୍ସ ଆକାଉଣ୍ଟ। ଏଠି ସର୍ଚ୍ଚ କଲା ପରେ ଆଡ଼ସେନ୍ସ ଆକାଉଣ୍ଟ ଯେଉଁ ଲେଖା ହେଇଛି "Sign in to continue AdSense", ସେଇଠି ଓପନ୍ କରିବେ। ସେଇଠି କ୍ଲିକ୍ କଲା ପରେ ବର୍ତ୍ତମାନ ମୋର ଏଇଟା ଆଡ଼ସେନ୍ସ ଆକାଉଣ୍ଟ ଡିଆକ୍ଟିଭ୍ ଅଛି, ତ ଏଇଟାକୁ ମୁଁ କ୍ଲୋଜ୍ କରିବାକୁ ଚାହୁଁଛି। ତ ସେଠି ତାପରେ କ'ଣ କରିବେ ନା, ଆପଣ ଏଇ ଥ୍ରୀ ଡଟ୍ ଉପରେ ଯିବେ। ଏଠି ଯାଇକି ଆପଣ ଆକାଉଣ୍ଟ ଲେଖା ହେଇଛି, ଯେଉଁ ଆକାଉଣ୍ଟ ଲେଖା ହେଇଛି, ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଆକାଉଣ୍ଟ ପରେ ତାପରେ ଲେଖା ହେଇଛି ଯେଉଁ ସେଟିଂ, ଏଇ ସେଟିଂ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଯେଉଁ ଦେଇଛି ଆକାଉଣ୍ଟ ଇନଫର୍ମେସନ୍, ତାରି ଉପରେ ଆପଣ କ୍ଲିକ୍ କରିବେ। ଏଠି କଲା ପରେ ତାପରେ ସବା ତଳକୁ ଆସିବେ। ସବା ତଳେ ଯେଉଁ ଲେଖା କ୍ଲୋଜ୍ ଆକାଉଣ୍ଟ, ସେ ଆପଣ କ୍ଲିକ୍ କରିବେ। ଏଇଟା କଲା ପରେ ତାପରେ ଆପଣ କ'ଣ କରିବେ ନା, ଏ ଯେଉଁ ଦେଇଛି ଆଡ଼ସେନ୍ସ ଫର୍ ୟୁଟ୍ୟୁବ୍, ଏଇଟାକୁ ଆପଣ ସିଲେକ୍ଟ କରିବେ। ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ ସିଲେକ୍ଟ କଲା ପରେ ତାପରେ ଲେଖା ହେଇଛି କ୍ଲୋଜ୍ ମାଇ ଆକାଉଣ୍ଟ, ସେଇଥିରେ ଆପଣ କ୍ଲିକ୍ କରିବେ। ଲେଖିଲା ତାପରେ ଲେଖିଲା, "Thanks for using AdSense for YouTube. You have successful close your account." ବର୍ତ୍ତମାନ ମୋର ଆଡ଼ସେନ୍ସ ଆକାଉଣ୍ଟ କ୍ଲୋଜ୍ ହୋଇଗଲା। ତାପରେ କ'ଣ କରିବେ ନା, ଆଉ କାଟିଦେବେ। କାଟିଦେଇକି ପୁଣି ଥରେ ଆପଣ ସେଇଠିକି ଯିବେ। ସେଇଠି ପୁଣି ଥରେ ଆଡ଼ସେନ୍ସ ଆକାଉଣ୍ଟକୁ ଆପଣ ଚୁଜ୍ କରିବେ। କରିକି ପୁଣି ଥରେ ଯିବେ। ଦେଖ, ଲେଖା ହେଇଛି "Your AdSense your account is close", already close ହେଇଯାଇଛି। ଯଦି ପୁଣି ଥରେ ଚାହିଁବେ, ଆପଣ ବି ରିଆକ୍ଟିଭ୍ କରିପାରିବେ ଦେଇଛି। ଓକେ, ସେଇଟା ସରିଲା ପରେ ତାପରେ ଆପଣ ଜିମେଲ୍କୁ ଯିବେ। ଜିମେଲ୍ ଓପନ୍ କରିବେ। ଜିମେଲ୍ ଓପନ୍ କରିକି ଆପଣ ଗୁଗୁଲ୍ ଆକାଉଣ୍ଟ ଯେଉଁ ଲେଖା ସେଇଠିକି ଯିବେ। ସେଇଠି ଯାଇକି ଆପଣ କ'ଣ କରିବେ ନା, ପେମେଣ୍ଟ ଆଣ୍ଡ ସବସ୍କ୍ରିପସନ୍ ଯେଉଁ ଲେଖା ସେଇଠିକି ଯିବେ। ସେଠି ଯାଇକି ଏ ଯେଉଁ ଲେଖା ହେଇଛି ମ୍ୟାନେଜ୍ ପେମେଣ୍ଟ ମେଥଡ଼, ଆପଣ ସେଇଠିକି ଯିବେ। ସେଇଠି ଯାଇକି କ୍ଲିକ୍ କରିବେ। କଲା ପରେ ତାପରେ ଏଠି ପେମେଣ୍ଟ ମେଥଡ଼ ବର୍ତ୍ତମାନ ମୁଁ କିଛି ଦେଇନଥିଲି ଆକାଉଣ୍ଟ ନମ୍ବର, ସେଥିଲାଗି ମୋର କିଛି ଆସୁନି। ତ କ'ଣ କରିବେ ନା, ଆପଣ ସେଟିଂ ଉପରେ ଯିବେ। ସେଟିଂରେ କ୍ଲିକ୍ କରିବେ। ସେଟିଂ କ୍ଲିକ୍ କଲା ପରେ ଏଠି ସବୁ ଆପଣଙ୍କର ଯେତିକି ଅପଡ଼େଟ୍ ଦେଇଥିଲେ ଆପଣଙ୍କ ସବୁ ଯାକ ସେଥିରେ ଅଛି। ସିମ୍ପଲି କ'ଣ କରିବେ ନା, ଆପଣ ତଳକୁ ଆସିବେ। ତଳକୁ ଆସିକି ଯେଉଁ ଲେଖା ହେଇଛି କ୍ଲୋଜ୍ ପେମେଣ୍ଟ ପ୍ରୋଫାଇଲ୍, ସେ ତାରି ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏଇଟା କ୍ଲୋଜ୍ ହେଇଗଲା। ଆକୁ କଣ୍ଟିନ୍ୟୁ କରିବେ। ଅପସନ୍ ମାଗୁଛି କ'ଣ ପାଇଁ ଏଇଟା କ୍ଲୋଜ୍ କରିବ। ଆପଣ ଯେକୌଣସି ଗୋଟେ ଚୁଜ୍ କରିବେ, କରିକି କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କରିକି ତାପରେ ଆପଣ ଏଇଟା କ୍ଲୋଜ୍ ପେମେଣ୍ଟ ପ୍ରୋଫାଇଲ୍ ଲେଖା ହେଇଛି, ତା ଆପଣ କ୍ଲିକ୍ କରିବେ।
ହେଇଗଲା, ଆପଣଙ୍କର ଆଡ଼ସେନ୍ସ ଆକାଉଣ୍ଟ ବର୍ତ୍ତମାନ କ୍ଲୋଜ୍ ହୋଇଗଲା।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ନିଶ୍ଚୟ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।